ସବୁ ଯେଉଁ ଜିନିଷ ଗୁଡ଼ିକ ଅଛି, ଆମେ କ'ଣ କରିବା? ସବୁବେଳେ ଗ୍ରାହକ କ'ଣ କରିବ? ସାରା ବିଶ୍ୱ ଏ ଗୋଟେ ସଂସ୍ଥା, ତା ନାଁ କ'ଣ? ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ।
ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ଆପଣଙ୍କର ହେଲା ଅଖିଳ ଭାରତୀୟ ଗ୍ରାହକ ପଞ୍ଚାୟତ, କ'ଣ କହିବେ?
ଆଜି ଯେ ରଘୁନାଥପୁର ସରସ୍ୱତୀ ଶିଶୁ ମନ୍ଦିରରେ ଯେଉଁ ନୂତନ କାର୍ଯ୍ୟକର୍ତ୍ତା ତିଆରି କରାଗଲା, ସେଥିରେ ମୋତେ ସଭାପତି ଦାୟିତ୍ୱ ଦିଆଯାଇଛି। ମୋ ସହିତ ଆଉ 5 ଜଣ କାର୍ଯ୍ୟକର୍ତ୍ତା, ଉପସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଏବଂ ପ୍ରଚାର ପ୍ରମୁଖ ଭାବରେ ଆଉ 5 ଜଣ ରହିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ କେମିତି ଜଗତସିଂହପୁର ଜିଲ୍ଲାରେ ବ୍ୟାପକରୁ ବ୍ୟାପକ ହେବ ଏବଂ ସମସ୍ତେ ଗ୍ରାହକ ସଚେତନତା ତିଆରି କରିବା ପାଇଁ ଶପଥ ନେବେ, ସେଥିପାଇଁ କାର୍ଯ୍ୟକ୍ରମ ଆଗକୁ ନେବା ପାଇଁ ଆଜି କାର୍ଯ୍ୟକ୍ରମ କରାଗଲା।
ମୋ ନାଁ ଶ୍ରୀ ନୃସିଂହ ଚରଣ ନାୟକ।
ସମ୍ପାଦକ ଭାବେ ଆପଣ ଆଜି କାର୍ଯ୍ୟଭାର ଗ୍ରହଣ କରିଛନ୍ତି, କିଭଳି ଭାବେ ଆପଣଙ୍କର ଏଇ ଯେଉଁ କାର୍ଯ୍ୟ ସମ୍ଭାଳିବେ?
ନିଶ୍ଚିତ ଭାବରେ ରାଷ୍ଟ୍ରର ହିତ ପାଇଁ ସାଧାରଣ ଜନତାମାନେ ଯେଭଳି ଭାବରେ ଶୋଷିତ ହେଉଛନ୍ତି, ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତ ସାଧାରଣ ଜନତାମାନଙ୍କୁ ଏଇ ଶୋଷିତରୁ ଏବଂ ଅସୁବିଧାରୁ ସେମାନଙ୍କୁ ସୁବିଧା କରିବା ପାଇଁ ଗ୍ରାହକ ହିସାବରେ, ଅଭିକର୍ତ୍ତା ହିସାବରେ, ସମ୍ପାଦକ ହିସାବରେ ମୁଁ ସେମାନଙ୍କୁ ଯଥାସମ୍ଭବ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କରିବି ଏବଂ ସମସ୍ତଙ୍କୁ ସଚେତନ କରିବି କିଭଳି ଭାବରେ ସମସ୍ତେ ଏଇଭଳି ଯେଉଁଠି ନ୍ୟାୟ ପାଆନ୍ତୁ, କାନୁନ ଅନୁସାରେ ସେମାନେ ନିଷ୍ପେଷିତ ନ ହୁଅନ୍ତୁ, ମାନେ ସଚେତନ ଗ୍ରାହକ ହିସାବରେ ସେମାନେ ନିଜକୁ ଜୀବନକୁ ଗଢ଼ନ୍ତୁ। ମୁଁ ସମସ୍ତଙ୍କୁ ସାହାଯ୍ୟ ସହଯୋଗ କରିବି।
କରିବାର ଅଛି ଯେ ଆମକୁ ସଚେତନ କରିବାର ଆବଶ୍ୟକତା ଅଛି ନା ନାହିଁ? ଆମେ ତ ଗ୍ରାହକ, ଆମର ଆବଶ୍ୟକତା ଅନୁସାରେ ଆମେ ତ ସବୁ ଗ୍ରହଣ କରୁଛୁ, ତାହେଲେ ଆମର ସଚେତନତାର ଆବଶ୍ୟକତା କ'ଣ ଅଛି? ଯଦି ଏ ଦିଗ ପ୍ରତି ଆମେ ଦୃଷ୍ଟି ଦେବା, ତାହେଲେ ସୃଷ୍ଟିର କ୍ରମ ବିକ୍ରମକୁ ଆମକୁ ଟିକେ ନଜର ଅନ୍ଦାଜ କରିବା ପାଇଁ ପଡ଼ିବ। ସେଠି ଖାଦ୍ୟ ଖାଇବାର ଭାବ ଅଛି। ଯଦି ଖାଦ୍ୟ ଖାଇବାର ଭାବ ନାହିଁ, ତାହେଲେ ସୃଷ୍ଟି ମଧ୍ୟ ନାହିଁ।
ମୋ ନାଁ ଭାଗୀରଥି ସାହୁ। ମୁଁ ଆଜି ଗ୍ରାହକ ସେବା ପଞ୍ଚାୟତରେ ଉପସଭାପତି ଭାବରେ ମନୋନୀତ ହୋଇଛି।
ମନୋନୀତ ହୋଇଛନ୍ତି କି? ଆଉ କିଭଳି ଭାବେ ଆପଣଙ୍କର କାର୍ଯ୍ୟ ଆପଣ ତୁଲେଇବେ?
ମୁଁ ତ ଏବେ ଆସିଲି ନୂଆ ନୂଆ, ତେଣୁକରି ଦାୟିତ୍ୱ ନେଲା ପରେ ସବୁ ଦାୟିତ୍ୱ ବୁଝି ଲୋକମାନଙ୍କ ସେବା କରିବା ପାଇଁ ମୁଁ ବହୁତ ଚେଷ୍ଟା କରିବି।
ଯେ ଗ୍ରାହକମାନେ କିଭଳି ସୁବିଧା ପାଇବେ, ନାଇଁ କି?
ଗ୍ରାହକମାନେ କେମିତି ସେବା, ମାନେ ସେବା ପାଇବେ ଆଉ କେମିତି ଅଧିକରୁ ଅତ୍ୟଧିକ ମାତ୍ରାରେ ସଂଗଠନକୁ ଉନ୍ନତି କରାଯିବ, ସେଥିପାଇଁ ମୁଁ ଚେଷ୍ଟାରିତ କରିବି।
ବଳବନ୍ତ ସାହୁ।
ଆପଣଙ୍କୁ କୋଷାଧ୍ୟକ୍ଷ ଭାବରେ ଆଜି ସର୍ବସମ୍ମତିକ୍ରମେ ମନୋନୀତ କରାଯାଇଛି, ନାଇଁ କି?
ମୋତେ ସର୍ବସମ୍ମତିରେ କୋଷାଧ୍ୟକ୍ଷ ଭାବେ ମନୋନୀତ କରାଯାଇଛି।
କିଭଳି ଭାବେ ଆପଣଙ୍କର କାର୍ଯ୍ୟ ଆପଣ ତୁଲେଇବେ?
ଗ୍ରାହକ ପଞ୍ଚାୟତର ଯାହା ଦରକାର, ଯେକୌଣସି କାର୍ଯ୍ୟ ସମୂହ ଉପଭୋକ୍ତା ପାଇଁ ତାହା ସୁଚାରୁ ରୂପେ ତୁଲେଇବେ।